କାରଣ ଆମେରିକାର ଫ୍ଲୋରିଡା ଯେଉଁଭଳି ଭାବରେ ବାତ୍ୟା ପ୍ରଭାବରେ ପ୍ରଭାବିତ ହୋଇଛି, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ଚିତ୍ରରୁ ହିଁ ସ୍ପଷ୍ଟ ହୋଇଛି। କାରଣ ମାନେ ଫ୍ଲୋରିଡା ଉପକୂଳ ଆଡ଼କୁ ଅଗ୍ରସର ହେବା ପୂର୍ବରୁ ଯେଉଁଭଳି ମହାକାଶରୁ ଯେଉଁ ଚିତ୍ରଟି ନିଆଯାଇଥିଲା ସ୍ୟାଟେଲାଇଟ୍ ଜରିଆରେ, କେତେ ଭୟଙ୍କର ଯେଉଁ ବାତ୍ୟା ସୃଷ୍ଟି ହୋଇଥିଲା, ଯେଉଁ ହରିକେନ୍ ମିଲ୍ଟନ, କେତେ ଭୟାତୁର ସେତେବେଳେ ସ୍ଥିତି ରହିଥିଲା, କେତେ ଭୀତିପ୍ରଦ ଆକାର ଧାରଣ କରୁଥିଲା, ତାର ଚିତ୍ର ଆମେ ଦେଖିଛେ। କିନ୍ତୁ ଗୋଟିଏ ପରେ ଗୋଟିଏ ବାତ୍ୟା ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଉଛି। ଫ୍ଲୋରିଡା ଉପକୂଳରେ ମଧ୍ୟ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ବାତ୍ୟା ପ୍ରଭାବିତ କରୁଛି ଫ୍ଲୋରିଡାକୁ। କାରଣ ମିଲ୍ଟନ ପୂର୍ବରୁ ହେଲେନର ତାଣ୍ଡବ ଆମେ ଦେଖିଛେ। ଆଉ ଫ୍ଲୋରିଡା କଥା ଯଦି ଦେଖିବା, ଆମେରିକା ଫ୍ଲୋରିଡା ଉପକୂଳରେ ବାତ୍ୟା ମିଲ୍ଟନ କିଭଳି ତାଣ୍ଡବ କରିଛି, ପୁରା ହରିକେନ୍ ଯେଉଁ ରହିଛି କେମିତି ଉଡ଼େଇଛି ବୁଡ଼େଇଛି, ତାର ଚିତ୍ର ଆସୁଛି। ବିଗତ 100 ବର୍ଷ ଭିତରେ ସବୁଠୁ ବଡ଼ ପ୍ରଳୟଙ୍କରୀ ବାତ୍ୟା ମିଲ୍ଟନ ବୋଲି କୁହାଯାଉଛି। ଲ୍ୟାଣ୍ଡଫଲ୍ କରିବା ପରେ ଯେମିତି ଧ୍ୱଂସ ଲୀଳା ଏହା ରଚିଛି। ବୁଧବାର ରାତିରେ ସ୍ଥାନୀୟ ସିଏସ୍ତା କି ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ବେଳକୁ ଏହା କ୍ୟାଟେଗୋରୀ 3 ହରିକେନ୍ରେ ପରିଣତ ହୋଇଥିଲା। ଅର୍ଥାତ୍ ସମୁଦ୍ର ଭିତରେ କ୍ୟାଟେଗୋରୀ 5, ତାପରେ ସ୍କେଲ୍ ଡାଉନ୍ କରି କ୍ୟାଟେଗୋରୀ 4କୁ ଆସିଥିଲା ଏବଂ ଲ୍ୟାଣ୍ଡଫଲ୍ ପରେ କ୍ୟାଟେଗୋରୀ 3 ହରିକେନ୍କୁ ଏହା କନଭର୍ଟ ହୋଇଥିଲା। ଫ୍ଲୋରିଡା ପଶ୍ଚିମ ଉପକୂଳରେ ଘଣ୍ଟା ପ୍ରତି 205 କିଲୋମିଟର ବେଗରେ ପବନର ଗତି ରହିଥିଲା। ଏବେ କିନ୍ତୁ ଦୁର୍ବଳ ହୋଇ କ୍ୟାଟେଗୋରୀ 2ରେ ପରିଣତ ହୋଇଛି। ମିଲ୍ଟନର ପ୍ରଭାବ ଏକ ବୃହତ ଅଞ୍ଚଳ ଉପରେ ପଡ଼ିଛି। ବେଶୀ ପ୍ରଭାବିତ ହୋଇଛି ଟେମ୍ପା ବେ, ସେଣ୍ଟ ପିଟର୍ସବର୍ଗ, ସରସୋତା ଏବଂ ଫର୍ଟ ମାୟର୍ସ ଅଞ୍ଚଳ। ଫ୍ଲୋରିଡାରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବର୍ଷା ପବନ ହୋଇଛି। ଫ୍ଲୋରିଡାର ଅଧିକାଂଶ ସ୍ଥାନରେ ବିଜୁଳି ହିଁ ନାହିଁ। ଅନ୍ଧାରରେ 10 ଲକ୍ଷ ଲୋକ ରହିଛନ୍ତି। ରାସ୍ତାଘାଟ ବୁଡ଼ିଯାଇଛି। ଲକ୍ଷ ଲକ୍ଷ ଲୋକ ଜାଗା ଛାଡ଼ି ପଳାଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଜୀବନ ଏବଂ ମୃତ୍ୟୁ ପ୍ରସଙ୍ଗ ଜନିତ ଥିବାରୁ ପ୍ରଶାସନକୁ ସହଯୋଗ ପାଇଁ ଲୋକଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଅପିଲ କରିଥିଲେ। ସେଥିପାଇଁ କଡ଼ା ପଦକ୍ଷେପ ନିଆଯାଉଛି। ବାତ୍ୟା ପ୍ରଭାବରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଲୋକଙ୍କୁ ମଧ୍ୟ ସେ ପରାମର୍ଶ ଦେଇଥିଲେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ଆମେରିକା ଇତିହାସରେ ମିଲ୍ଟନ ସବୁଠୁ ଅଧିକ ମହଙ୍ଗା ବି ସାବ୍ୟସ୍ତ ହୋଇଛି, କାରଣ 10 ଦିନ ପୂର୍ବରୁ ଫ୍ଲୋରିଡାରେ ବାତ୍ୟା ହେଲେନ୍ ତାଣ୍ଡବ ରଚିଥିଲା ଆଉ ତାପରେ ମିଲ୍ଟନ। ଏବଂ ପୁଣି ଆଉ ଗୋଟିଏ ବାତ୍ୟା କଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ତା ଫ୍ଲୋରିଡା ଆଡ଼କୁ ଆସିବ ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଟଲାଣ୍ଟିକ୍ ମହାସାଗର ଭିତରେ ଆଉ ଗୋଟିଏ ବାତ୍ୟାର ଆଶଙ୍କା କଥା କୁହାଯାଉଛି, ନାଦିନ, ଏବଂ ଫ୍ଲୋରିଡାର ପୂର୍ବ ତଟରେ ଏହା ସଂଗଠିତ ହୋଇଛି। ଯଦି ଆମେ ଟିକେ ଏଇ ଚିତ୍ର ଉପରେ ନଜର ପକାଇବା, ମିଲ୍ଟନ ବାତ୍ୟା ଏଠି ଫ୍ଲୋରିଡାକୁ ପ୍ରଭାବିତ କରିଛି ଏବଂ ପୂର୍ବରୁ ଆଟଲାଣ୍ଟିକ୍ ମହାସାଗରରେ ଆଉ ଗୋଟିଏ ବାତ୍ୟା ମଧ୍ୟ ସଂଗଠିତ ହୋଇ ରହିଛି, କିନ୍ତୁ ଏ ସ୍ଥଳଭାଗ ପ୍ରତି ଏହାର କୌଣସି ବିପଦ ନାହିଁ। ଏହି କ୍ଷେତ୍ରରେ ଆଉ ଗୋଟିଏ ଯେଉଁ ପୂର୍ବ ତଟ ରହିଛି, ଏଠି ଆଉ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ, ନାଦିନ ବୋଲି ଯାହାକୁ କୁହାଯାଉଛି। କିଭଳି ଭାବରେ ପ୍ରଭାବ ତାର ରହିବ, ବିଶେଷ ଭାବରେ ଆଟଲାଣ୍ଟିକ୍ ମହାସାଗର କାହିଁକି ବର୍ତ୍ତମାନ ଓଭର ଆକ୍ଟିଭ୍ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବାତ୍ୟା କଥା ଆମେ ଏଇଥିପାଇଁ ଆଲୋଚନା କରୁଛେ, ବିଶେଷ କରି ଓଡ଼ିଶା ଅନେକ ସମୟରେ ଆମେ ଦେଖିଛେ ବାତ୍ୟା ପ୍ରଭାବିତ ରାଜ୍ୟ। ଅକ୍ଟୋବର ମାସ ଆମେ ବିଭିନ୍ନ ସମୟରେ ଆଲୋଚନା ବି କରିଥାଉ ଯେ ବଙ୍ଗୋପସାଗରରେ ସ୍ଥିତି କ'ଣ ରହିବ, ଆଉ ସେହି ସମୟରେ ଯେଉଁ ଅନ୍ୟ କାରକ ଗୁଡ଼ିକ ସମ୍ପର୍କରେ ମଧ୍ୟ ସାମଗ୍ରିକ ଭାବରେ ଏଇଥିପାଇଁ ଆଲୋଚନା କରିଥାଉ, କାରଣ ସମୁଦ୍ର ଗୁଡ଼ିକ ଯେଉଁ ରହିଛି ତା ଭିତରେ କିଭଳି ଭାବରେ କେତେ କିଏ ଆକ୍ଟିଭ ରହୁଛି ତାପରେ ଭାରତର ନିଶ୍ଚୟ ନଜର ରହିଥାଏ। ବିଶେଷ କରି ପ୍ରଶାନ୍ତ ମହାସାଗର କଥା କୁହାଯାଇଥାଏ, କିନ୍ତୁ ଆମେ ଯେଉଁ ଆଟଲାଣ୍ଟିକ୍ ମହାସାଗର କଥା କହୁଛେ, ଆଟଲାଣ୍ଟିକ୍ ମହାସାଗର ଓଭର ଆକ୍ଟିଭ ରହିଛି, ପ୍ରଶାନ୍ତ ମହାସାଗର ମଧ୍ୟ ଆକ୍ଟିଭ ରହିଛି। ସାମଗ୍ରିକ ଭାବରେ ଆମେ ଦେଖିବା, ପ୍ରଥମେ ଆଟଲାଣ୍ଟିକ୍ ସମ୍ପର୍କରେ ଚର୍ଚ୍ଚା କରିବି ଯେ ଯେଉଁଭଳି ମାନେ ଗୋଟିଏ ପରେ ଗୋଟିଏ ବାତ୍ୟା ଫ୍ଲୋରିଡା ଉପକୂଳରେ ସଂଗଠିତ ହେଉଛି, ମାନେ ହେଲେନ୍, ତାପରେ ଯେଉଁ ମିଲ୍ଟନ ଆସିଲା ଏବଂ ବର୍ତ୍ତମାନ ଆଉ ଗୋଟିଏ ବାତ୍ୟା କଥା କୁହାଯାଉଛି, କ'ଣ କହିବେ ଏବଂ କିଭଳି ଭାବରେ ତାର ଗତିପଥ ହୋଇପାରେ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମିଲ୍ଟନ ବାତ୍ୟା ଅଛି, ସେ ଲ୍ୟାଣ୍ଡଫଲ କରିକି ବର୍ତ୍ତମାନ ଫ୍ଲୋରିଡା କ୍ରସ୍ କରି ଆଟଲାଣ୍ଟିକ ଆଡକୁ ପୁଣି ଅଗ୍ରସର ହଉଛି। ତେଣୁ ବର୍ତ୍ତମାନ ତାର କ୍ୟାଟାଗୋରୀ 1 ଷ୍ଟାଟସ ଅଛି, 120ରୁ 160 କିଲୋମିଟର ପର ଆୱାର ପବନ ଅଛି। ଆପଣ ଯେମିତି କହିଲେ, ଏଇ ଗୋଟେ ଐତିହାସିକ ବାତ୍ୟା। ତା ଦେହରେ ଆଉ ଗୋଟେ ଜିନିଷ ମୁଁ ଆଡ କରିବି ଯେ ଇଏ ହଉଛି ଗୋଟିଏ ବାତ୍ୟା ସମ୍ପୂର୍ଣ୍ଣ ଆଟଲାଣ୍ଟିକ ମହାସାଗରର ବାତ୍ୟା ଇତିହାସରେ ଯେ 48 ଘଣ୍ଟାରେ ଟ୍ରପିକାଲ ଷ୍ଟର୍ମ, ଯୋଉଟା ଡିପ୍ ଡିପ୍ରେସନ ଆମେ କହୁଛୁ, ଟୁ କ୍ୟାଟେଗୋରୀ 5 ଚେଞ୍ଜ ହେଇଗଲା ମାତ୍ର 48 ଘଣ୍ଟାରେ। ନେଭର ହାପେଣ୍ଡ ଆଟଲାଣ୍ଟିକରେ, ତା ପୂର୍ବରୁ ହେଇନି। ଆଉ ଯେମିତି ଆପଣ କହିଲେ, ପୁଣି ଆମର ଯୋଉ 24ରୁ 29 ସେପ୍ଟେମ୍ବରରେ ଗୋଟେ ମେଜର ବାତ୍ୟା ଯାଇଥିଲା ହେଲେନ୍, ଆଉ ଫ୍ଲୋରିଡାରେ, ସାଉଥ କାରୋଲିନାରେ, ଓଭରଅଲ ବୋଧେ ଆମେରିକାର 230 ଖଣ୍ଡେ କାଜୁଆଲିଟି କରିଥିଲା। ତେଣୁ ଇଏ ବି ବର୍ତ୍ତମାନ ଯୋଉ ସିଷ୍ଟମ ପାସ୍ ଅନ୍ କରୁଛି, ଆଜି ଆମର ସକାଳ ଟାଇମ ସକାଳ 6ଟା, ଆମେରିକାରେ ବୋଧେ ରାତି 10ଟା, ସେଇ ଟାଇମରେ ଲ୍ୟାଣ୍ଡଫଲ୍ ହେଇଛି। ତେଣୁ ରାତିରେ ମେଜର ଲ୍ୟାଣ୍ଡଫଲ୍ ହେଇକି ସକାଳୁ କ୍ରସ୍ କରିଛି। ତେଣୁ କ୍ୟାଜୁଆଲିଟି ରିପୋର୍ଟ ଅବିକା ପର୍ଯ୍ୟନ୍ତ ଆସିନି, କିନ୍ତୁ ଇଏ ଗୋଟେ ବହୁତ ବିପଜ୍ଜନକ ସିଷ୍ଟମ, ତେଣୁ ସିଏ ବି କ୍ଷୟକ୍ଷତି ଦବ। ଓଭରଅଲ ଆପଣ ଯଦି ଏ ବର୍ଷର ଆଟଲାଣ୍ଟିକର ବାତ୍ୟା ହରିକେନର ପ୍ରୋଜେକ୍ସନ ଦେଖିବେ, ସେଥିରେ କୁହାଯାଇଛି ଯେ 20ରୁ 25ଟା ନେମ୍ଡ ଷ୍ଟର୍ମ ହବ, ଆଉ 4ରୁ 7ଟା ମେଜର ହରିକେନ ହବ, ଆଉ 4ରୁ 6ଟା ଯୋଉ ହରିକେନ ଆମେରିକାକୁ ପ୍ରଭାବିତ କରିବ। ଇମିଡିଏଟଲି ଆମେ ଦିଟି ଦେଖି ସାରିଲୁଣୁ। ଆହୁରି ସିଜନର ଯୋଉ ଏଣ୍ଡ ହଉ ହଉ ନଭେମ୍ବର 30, ତେଣୁ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବାର ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଯୋଉ ଆପଣ କହିଲେ
ତା ପଛରେ ପାଣିପାଗ ପରିବର୍ତ୍ତନ କଥା ମଧ୍ୟ କୁହାଯାଉଛି ପ୍ରଫେସର ପଟ୍ଟନାୟକ। ପରିବେଶ ଏବଂ ପାଣିପାଗ ପରିବର୍ତ୍ତନ କଥା ମଧ୍ୟ କୁହାଯାଉଛି, ଏଥିପାଇଁ ଅଧିକ ସଂଖ୍ୟକ ବାତ୍ୟା ସୃଷ୍ଟି ହେଉଛି। ଆମେ ଫସିଲ୍ ଫୁଏଲ୍ ବ୍ୟବହାର କରୁଛେ, ଯେଉଁଥିପାଇଁ ମାନେ ପୃଥିବୀ ପୃଷ୍ଠର ତାପମାତ୍ରା ବି ବଢ଼ୁଛି। ଏ କାରଣ ମଧ୍ୟ ହେଇଥାଇପାରେ।
ହଁ, ବାତ୍ୟାର ବିଭିନ୍ନ ପ୍ରକାର କାରଣ ଥାଏ। ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି, ଓଭରଅଲ ଯୋଉ ଗ୍ଲୋବାଲ ୱାର୍ମିଂ ସିନାରିଓ ହଉଛି, ଯାହା ଫଳରେ କି ସମୁଦ୍ର ତାପମାତ୍ରା ବହୁତ ଅଧିକା ରହୁଛି, ଯାହା ଫଳରେ କି ବାତ୍ୟା ସଂଗଠିତ ତ ହଉଛନ୍ତି, ନମ୍ବର ବି ବଢୁଛି। ଆଉ ଯୋଉଟା ଆମେ କହୁଛୁ ତୀବ୍ର ରାପିଡ ଇଣ୍ଟେନ୍ସିଫିକେସନ, ସେଇଟା ବହୁତ ଡେଞ୍ଜରସ୍ ସିଚୁଏସନ। କାରଣ ଯଦି ବହୁତ କମ ସମୟରେ ବାତ୍ୟା ଏତେ ଭୟଙ୍କର ରୂପ ନେଇଯିବ, ତାକୁ ପ୍ରେଡିକ୍ସନ କରିବା ବହୁତ ବଡ ଚ୍ୟାଲେଞ୍ଜ ହେଇଯିବ। ଲାଷ୍ଟ ବର୍ଷ ଆପଣ ଦେଖିଥିଲେ ଯୋଉ ଇଆନ ଷ୍ଟର୍ମ ଥିଲା, ବହୁତ ପ୍ରେଡିକ୍ସନ ର ପ୍ରୋବ୍ଲେମ ଥିଲା। ତେଣୁ ଏଇ ସବୁ ଚ୍ୟାଲେଞ୍ଜେସ୍ ଆଣିବ। ଆଉ ଯୋଉ ଆପଣ କହିଲେ ଏମିସନ କଣ୍ଟ୍ରୋଲ ଲାର୍ଜ ସ୍କେଲ, ଯୋଉ ଆମର କ୍ଲାଇମେଟ ଜଷ୍ଟିସ ର କଥା ଚାଲିଛି ଯେ ଓଭରଅଲ ଯଦି ଏମିସନ ର କଣ୍ଟ୍ରୋଲ ନ କରାଯାଏ, ତାହେଲେ ପୃଥିବୀର ତାପମାତ୍ରା ବଢିବ, ସମୁଦ୍ର ତା ଦେହରେ ସିଧାସଳଖ ପ୍ରଭାବିତ ହବ। ଆଉ ଏଇ ଟାଇପ ର ବାତ୍ୟା ଆଉ ବହୁତ ରାପିଡଲି ଇଣ୍ଟେନ୍ସିଫାଇଂ ବାତ୍ୟା ଆଉ number of storms, back to back system, Florida ବର୍ତ୍ତମାନ ହେଲେନ ସାଉଥ କାରୋଲିନାରୁ ଜଷ୍ଟ ରିକଭର କଣ କରିବ, ବର୍ତ୍ତମାନ ପୁଣି ଆଉ ଗୋଟେ ସିଷ୍ଟମ ଲ୍ୟାଣ୍ଡଫଲ ହେଇଛି। ତେଣୁ ଠିକ କଥା କହିଲେ ଯେ ଯୋଉ ଏମିସନ କଣ୍ଟ୍ରୋଲ ଆମର ବର୍ତ୍ତମାନ ନିଡ୍ ଅଫ the hour. ତାହେଲେ ଆମେ ଯୋଉ 1.5 ଡିଗ୍ରୀ ଉର୍ଦ୍ଧ୍ୱକୁ ବର୍ତ୍ତମାନ ଅଗ୍ରସର ହଉଛୁ, ସେଇଟା କମାଯାଇ ପାରିବ।
ଏପଟେ ପ୍ରଶାନ୍ତ ମହାସାଗର ମଧ୍ୟ ଆକ୍ଟିଭ ରହୁଛି। ପ୍ରଶାନ୍ତ ମହାସାଗର ଆକ୍ଟିଭ ରହିଲେ ତାର ପ୍ରଭାବ ମଧ୍ୟ ବଙ୍ଗୋପସାଗର କଥା କୁହାଯାଏ, ବଙ୍ଗୋପସାଗର ଉପରେ ମଧ୍ୟ ପଡ଼ିଥାଏ। ବଙ୍ଗୋପସାଗରରେ ସେଭଳି ସମ୍ଭାବନା ଆମେ ଦେଖୁଛେ କି ଅକ୍ଟୋବର ମାସରେ?
ଆଜ୍ଞା, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଗୋଟେ ବାତ୍ୟା ବାରିଜାତ ଚାଲିଛି। ତାପରେ ବି ଲାଗୁଛି ଆଉ ଦିଟି ଖଣ୍ଡେ ହବ, କିନ୍ତୁ କୌଣସି ସ୍ଥଳଭାଗକୁ ପ୍ରଭାବିତ କରିବାର ସମ୍ଭାବନା ରହୁନି। ସମୁଦ୍ରରେ ରହିଛି, ସମୁଦ୍ରରେ ତାର ଜୀବନ ଚକ୍ର ସରିବ। ବଙ୍ଗୋପସାଗରର ବର୍ତ୍ତମାନ ଯୋଉ ନେକ୍ସଟ 15 ଦିନ ଆସୁଛି, 2 ୱିକ୍ ଆକ୍ଟିଭିଟିଜ ବହୁତ ବଢିଯିବ ବଙ୍ଗୋପସାଗରରେ ଆଉ ଆରବ ସାଗରରେ। ଆରବ ସାଗରରେ ବର୍ତ୍ତମାନ ଯୋଉ ସିଷ୍ଟମ ଅଛି, ଯଦିଓ ସେ ଭାରତରୁ ଦୂରକୁ ପଳେଇବ ଲାଗୁଛି, ୟମନ, ଓମାନ ଆଡେ ପଳେଇବ। 15 ସୁଦ୍ଧା ମତେ ଲାଗୁଛି ଲ୍ୟାଣ୍ଡ କ୍ରସ୍ କରିଯିବ।
ଲାକ୍ଷାଦ୍ୱୀପ ନିକଟରେ।
କିନ୍ତୁ ତାପରେ ପରେ ଆମର ଯୋଉ ବଙ୍ଗୋପସାଗର ଅଛି, ସକ୍ରିୟ ରହିବ। ସକ୍ରିୟ ଆପଣ ଆଜି 11 ତାରିଖରୁ ନେଇକି 25 ତାରିଖ, 26 ତାରିଖ ପଛକୁ ପଛ ସିଷ୍ଟମ ରହିବ। ନଭେମ୍ବର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବି ସିଷ୍ଟମ ରହିପାରେ। କିନ୍ତୁ ଅକ୍ଟୋବର ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହୁଛି, ଲାଗୁଛି ସେଥିରେ କିଛିଟା ଘନୀଭୂତର ଲକ୍ଷଣ ରହୁଛି। ତେଣୁ ଅକ୍ଟୋବର ମାସ ଆମକୁ ସେଥିପାଇଁ ବି ସଜାଗ ରହିକି ରହିବାକୁ ପଡିବ।
ଏବେ ମାନେ ଯୋଉ ଫ୍ୟାକ୍ଟର ଗୁଡ଼ିକ କ'ଣ ରହିଛି ବଙ୍ଗୋପସାଗରକୁ ଓଭର ଆକ୍ଟିଭ ମଧ୍ୟ କରିବା ପାଇଁ?
ଆଉ ବଙ୍ଗୋପସାଗର ଯୋଉ ଟ୍ରାଡିସନାଲ ଆମର ଅକ୍ଟୋବର ମାସରେ ଯୋଉ ପରିସ୍ଥିତି ରହିଥାଏ ମନସୁନର ଅପସାରଣ ପରେ ପରେ, ବର୍ତ୍ତମାନ ସେଇ ପରିସ୍ଥିତି ଧୀରେ ଧୀରେ ହବ। ଅକ୍ଟୋବର ଯୋଉ 10, 11 ପରେ ପରେ ଯୋଉ ସିଷ୍ଟମ ଆମର ବାୟୁର ଯୋଉ ଚଳନ ବ୍ୟତିକ୍ରମ କମ ଥାଏ, ସିଏ ରହିବ। ତାପରେ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ପ୍ରଶାନ୍ତ ମହାସାଗରରେ ପୂର୍ବ ବାୟୁ ଦ୍ଵାରା ସିଷ୍ଟମକୁ ବ୍ୟାକ୍ ଟୁ ବ୍ୟାକ୍ ଦକ୍ଷିଣ ଚାଇନା ସାଗରରୁ ବଙ୍ଗୋପସାଗର, ଆଣ୍ଡାମାନ ସାଗରକୁ ଆଣିବ। ତାପରେ ଯୋଉ ଶୁଷ୍କ ବାୟୁ ବର୍ତ୍ତମାନ ପ୍ରଭାବିତ ହଉଛି, ସେ କମିଯିବ।
ଏମଜେଓ ର ବହୁତ ଷ୍ଟ୍ରଙ୍ଗ ମୁଭମେଣ୍ଟ ହଉଛି। ତେଣୁ ଏମଜେଓ ର ଯୋଉ ପ୍ରଭାବ 12ରୁ 17 ତାରିଖ ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ ରହିବ ବଙ୍ଗୋପସାଗରରେ। ଆଉ ତା ଛଡା ବି ଯୋଉ ସମୁଦ୍ରର ତାପଜ କ୍ଷମତା, ଯୋଉଟା ଆମେ କହୁଛୁ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, 60ରୁ ନେଇକି 100 ପର୍ଯ୍ୟନ୍ତ ଅଛି। ତେଣୁ କେନ୍ଦ୍ରୀୟ ବଙ୍ଗୋପସାଗର, ପର୍ଟିକୁଲାରଲି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ସମୁଦ୍ର ତାପଜ କ୍ଷମତା ଅଛି। ତେଣୁ ସିଷ୍ଟମକୁ ଘନୀଭୂତ କରିବାରେ ଏସବୁ ସାହାଯ୍ୟ କରିପାରେ। ତେଣୁ ନେକ୍ସଟ 15 ଦିନ ବଙ୍ଗୋପସାଗର ପାଇଁ କି କ୍ରୁସିଆଲ ରହିବ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳିବ।
ଆମେ ତିନିଟି ସମୁଦ୍ର ସମ୍ପର୍କରେ ମୁଖ୍ୟତଃ ଆଲୋଚନା କରୁଥିଲେ। ଗୋଟିଏ ଆଟଲାଣ୍ଟିକ୍ ମହାସାଗର କଥା, ଦ୍ୱିତୀୟ ପ୍ରଶାନ୍ତ ମହାସାଗର ଏବଂ ବଙ୍ଗୋପସାଗର କଥା। କିନ୍ତୁ ଆମେ ଯେଉଁ ତିନି ପ୍ରକାରର ଦେଖୁଛେ, ମାନେ ଯେଉଁଭଳି ମିଲ୍ଟନ ଆଉ ହେଲେନ୍ ହେଲା, ହରିକେନ୍ ଅତି ଭୟଙ୍କର ହେଲା, ସେ ପ୍ରକାର ସମ୍ଭାବନା ମାନେ ଏଠି ପ୍ରଶାନ୍ତ ମହାସାଗର ବା ବଙ୍ଗୋପସାଗର ଦେଖାଯାଉଛି କି? ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଆପଣଙ୍କଠୁ ଚାହିଁବି ଯେ ଯେଉଁ ହରିକେନ୍ କହୁଛେ, ପୁଣି ଏଠି ଟାଇଫୁନ୍ କହୁଛେ, ପୁଣି ଏଠି ସାଇକ୍ଲୋନ୍ ବା ବାତ୍ୟା ବୋଲି ଆମେ କହୁଛେ, ତା ଭିତରେ ପ୍ରଭେଦ କିଛି ଅଛି କି?
ନାଇଁ, ଆପଣ ବର୍ତ୍ତମାନ ଗୋଟେ ବେସିନ୍ ଆମର ଅଛି ଦକ୍ଷିଣ ଭାରତ ମହାସାଗର, ସେଠି ବି ସାଇକ୍ଲୋନ ଗୋଟେ ଚାଲିଛି। ଓଭରଅଲ ଆପଣ ଯଦି ଦେଖିବେ, ସାଇକ୍ଲୋନ ହଉ କି ଟାଇଫୁନ ହଉ କି ଆମର ଯୋଉ Willy different, ହଁ, ହରିକେନ ହଉ, ସେ ସବୁ ଡିଫରେଣ୍ଟ ବେସିନ ର ନାମକରଣ ଥାଏ।
Hurricane.
ମୋଟାମୋଟି ସେମାନେ ଟ୍ରପିକାଲ ସାଇକ୍ଲୋନ ତାଙ୍କର ଯୋଉ ମୋଟାମୋଟି ଯୋଉ କ୍ୟାରେକ୍ଟର ଥାଏ, ସେମ୍ ଥାଏ, କିନ୍ତୁ ଡିଫରେଣ୍ଟ ଏଜେନ୍ସି ମାନେ ତାକୁ ଯୋଉ ଆମର କ୍ୱାଣ୍ଟିଫାଇ କରନ୍ତି। ଯେମିତି ନ୍ୟାସନାଲ ହରିକେନ ସେଣ୍ଟର ଆମେରିକାର ତାକୁ ଟାଇଫୁନ ର କ୍ୟାଟେଗୋରୀ 1 ରୁ ନେଇକି କ୍ୟାଟେଗୋରୀ 5 ପର୍ଯ୍ୟନ୍ତ କ୍ୟାଟେଗୋରାଇଜେସନ କରିଥାଏ, ଯୋଉଟା କ୍ୟାଟେଗୋରୀ 5 250 କିଲୋମିଟରରୁ ଉର୍ଦ୍ଧ୍ୱରୁ ଚାଲିଗଲେ କ୍ୟାଟେଗୋରୀ 5। ସେମିତି ଆମର ଭାରତ, ଉତ୍ତର ଭାରତ ଯୋଉ ମହାସାଗର ଅଛି, ଆରବିଆନ ସି ଆଉ ବେ ଅଫ ବେଙ୍ଗଲ, ଭାରତୀୟ ପାଣିପାଗ ବିଭାଗ କ୍ଲାସିଫାଇ କରିଥାଏ। ସେମିତି ଆମର ଯୋଉ ପ୍ରଶାନ୍ତ, ଦକ୍ଷିଣ ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗର ଯୋଉ ବାତ୍ୟା, ସେ ଆମର ଜେଟିଡବ୍ଲ୍ୟୁସି କରିଥାଏ। ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସି ଥାନ୍ତି। ସେମିତି ଅଷ୍ଟ୍ରେଲିଆରେ ତାକୁ ହ୍ୱିଲି ୱିଲି କୁହାଯାଏ, ତାଙ୍କର ବ୍ୟୁରୋ ଅଫ ମେଟ୍ରୋଲୋଜି କରିଥାଏ। ଓଭରଅଲ ସେମାନେ ବାତ୍ୟା ମାନ, କିନ୍ତୁ ତାଙ୍କର ଯୋଉ କ୍ଲାସିଫିକେସନ ହେଇଥାଏ, ଡିଫରେଣ୍ଟ କ୍ରାଇଟେରିଆ ଥାଏ, କିନ୍ତୁ ସେମାନଙ୍କର ନେଚର, ପ୍ରକୃତି ସିମିଲାର ଟାଇପ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।